କ'ଣ ହେଲା ଯେତେବେଳେ ହଠାତ୍ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପରେ ପ୍ରକଟ ହେଲା ଗୋଟିଏ ସାପ ଛୁଆ, ଯାହାଙ୍କ ସମ୍ବନ୍ଧ ସାକ୍ଷାତ ଲକ୍ଷ୍ମଣଙ୍କ ସହିତ ଅଛି ବୋଲି କୁହାଯାଉଛି। ଶେଷରେ ପ୍ରଭୁ ଶ୍ରୀରାମ ମନ୍ଦିରରେ ବିରାଜମାନ ହୋଇ ଗଲେ, ତାଙ୍କ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇ ଦେଲେ। ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ପରେ ଏତେ ବଡ଼ ଅଦ୍ଭୁତ ଚମତ୍କାରକୁ ଦେଖିକି ବଡ଼ ବଡ଼ ପଣ୍ଡିତ ଓ ବିଶେଷଜ୍ଞ ସାଙ୍ଗରେ ଦେଶର ପ୍ରଧାନମନ୍ତ୍ରୀଙ୍କ ବି ହୋସ୍ ଉଡ଼ିଗଲା। ୟା ସାଙ୍ଗେ ସାଙ୍ଗେ ସମସ୍ତଙ୍କ ମନରେ ଗୋଟିଏ ବଡ଼ ସଂଶୟ ବି ଥିଲା କି କାହିଁ କୋଉଠି ପ୍ରାଣ ପ୍ରତିଷ୍ଠା ସମୟରେ କୌଣସି ତ୍ରୁଟି ତ ରହିଲାନି? ପ୍ରାଣ ପ୍ରତିଷ୍ଠା ପରେ ଏପରି ଏକ ଅଦ୍ଭୁତ ଘଟଣା କେମିତି ଘଟିଲା ଆଉ ୟାର ସମାଧାନ କ'ଣ ବାହାର କଲେ? ୟା ପଛର ସତ୍ୟତା ଓ ରହସ୍ୟ ଜାଣିକି ଆପଣଙ୍କ ବି ହୋସ୍ ଉଡ଼ିଯିବ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଗୋଟିଏ ସତ୍ୟ ସନାତନୀ ଅଟନ୍ତି ଆଉ ଅଯୋଧ୍ୟାରେ ରାମ ମନ୍ଦିର ବନିଥିବାରୁ ପ୍ରସନ୍ନ ଅଟନ୍ତି, ତ ଭିଡ଼ିଓକୁ ଲାଇକ୍ କରିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ, ସୋ that ୟା ସମସ୍ତଙ୍କୁ ବି ତ ଜଣାପଡ଼ୁ କି ଆମ ଓଡ଼ିଶାରେ କେତେ କେତେ ସନାତନୀ ଅଛନ୍ତି। ପ୍ରାଣ ପ୍ରତିଷ୍ଠାର କିଛି ସମୟ ପରେ ହିଁ ରାମଲଲାଙ୍କ ଦର୍ଶନ ଅସ୍ଥାୟୀ ରୂପରେ ବନ୍ଦ କରାଯାଇଥିଲା। ପ୍ରଭୁ ରାମଲଲାଙ୍କ ନବନିର୍ମିତ ରାମ ମନ୍ଦିର ଗର୍ଭଗୃହରେ ସ୍ଥାନାନ୍ତରିତ କରି ଆଜି 23 ତାରିଖ ପୁଣି ଥରେ ଦର୍ଶନ ଆରମ୍ଭ ହେଲା। ରାମଲଲାଙ୍କ ଛୋଟ ମୂର୍ତ୍ତି ଆଉ 5 ଫୁଟର ବାଳକ ସ୍ୱରୂପ ରାମଲଲାଙ୍କ ବଡ଼ ମୂର୍ତ୍ତି ଗର୍ଭଗୃହରେ ସ୍ଥାପିତ କରାଗଲା। ସବୁଠୁ ପ୍ରଥମେ ତ ପ୍ରାଣ ପ୍ରତିଷ୍ଠାରେ ଯେତିକି ଆମର ଦେବାଦେବୀ ଅଛନ୍ତି, ନବଗ୍ରହ ଅଛନ୍ତି ଆଉ ଯେତେ ରାଶି ଅଛି, ସମସ୍ତଙ୍କୁ ଶାନ୍ତି କରିବା ପାଇଁ ପୂଜା ଅର୍ଚ୍ଚନା କରାଗଲା। ସବୁ କରିସାରିଲା ପରେ ମୂର୍ତ୍ତିକୁ ଶୁଦ୍ଧିକରଣ କରି ମନ୍ତ୍ର ଜାପ କରାଗଲା। ଏହି ମନ୍ତ୍ର ଗୁଡ଼ିକ ବହୁତ ବୈଦିକ ଅଟନ୍ତି। ଏହି ମନ୍ତ୍ରମାନଙ୍କରେ ଏମିତି ଶକ୍ତି ଥାଏ ଯେ ସେ ଯେକୌଣସି ମୂର୍ତ୍ତିକୁ ବି ଜୀବିତ କରିପାରନ୍ତି, ତା ମଧ୍ୟରେ ପ୍ରାଣ ସଞ୍ଚାର କରିପାରନ୍ତି। ଯଦି ଆଜି ଇତିହାସ ରଚିଦେଲା, ଶେଷରେ ସେଇ ସମୟ ଆସି ହିଁ ଗଲା ଯେଉଁ ଦିନକୁ ସବୁ ସନାତନୀ ଲୋକ ବର୍ଷ ବର୍ଷ ଧରିକି ପ୍ରତୀକ୍ଷା କରିଥିଲେ। ପ୍ରାଣ ପ୍ରତିଷ୍ଠାର ପରବର୍ତ୍ତୀ ଦିନରେ, ଅର୍ଥାତ୍ ଆଜି, ପ୍ରଭୁ ଶ୍ରୀ ରାମଲଲାଙ୍କୁ ନବନିର୍ମିତ ଗର୍ଭଗୃହରେ ସ୍ଥାନାନ୍ତରିତ କରାଗଲା। ଯେତେବେଳେ ପ୍ରଭୁଙ୍କ ନିୟମିତ ଦିନର ପ୍ରଥମ ଦିନର ପୂଜା ଅର୍ଚ୍ଚନା କାର୍ଯ୍ୟ ଚାଲୁଥିଲା, ଏହି ସମୟରେ ଗୋଟିଏ ଏମିତି ଅଦ୍ଭୁତ ଚମତ୍କାର ହେଲା, ଯାହାକୁ ଦେଖିକି ସବୁ ପଣ୍ଡିତ ଆଉ ସେଠିକାର ଉପସ୍ଥିତ ସବୁ ଲୋକଙ୍କ ହୋସ୍ ଉଡ଼ିଗଲା। ଗର୍ଭଗୃହରେ ଶ୍ରୀରାମଙ୍କ ମୂର୍ତ୍ତିରୁ ତାଙ୍କ ଚରଣ ପଛରୁ ହଠାତ୍ ଗୋଟିଏ ଛୋଟ ସାପ ବାହାରି ପଡ଼ିଲା, ଯାହାକୁ ଦେଖିଲା ପରେ ସମସ୍ତଙ୍କୁ ଏମିତି ଲାଗିଲା ଯେ ସ୍ୱୟଂ ଶେଷନାଗ ବା ଶ୍ରୀ ଲକ୍ଷ୍ମଣ ପ୍ରତ୍ୟକ୍ଷ ରୂପରେ ଦେଖାଦେଇ ଆଜିର ପୂଜା କାର୍ଯ୍ୟକୁ ସମ୍ପନ୍ନ କରୁଛନ୍ତି। ସମସ୍ତେ ତାଙ୍କୁ ପ୍ରଣାମ କଲେ ଆଉ ସୁରକ୍ଷିତ ଭାବରେ ମନ୍ଦିର ପରିସର ବାହାରେ ଛାଡ଼ି ଦିଆଗଲା। କିନ୍ତୁ କିଛି ଲୋକଙ୍କ ମନରେ ଏବେ ବି ଗୋଟିଏ ବଡ଼ ସଂଶୟ, ବଡ଼ ପ୍ରଶ୍ନ ଥିଲା। ମନ୍ଦିର ଗର୍ଭଗୃହ ବହୁତ ସୁରକ୍ଷିତ ଅଟେ, କେଉଁ ଜୀବଜନ୍ତୁ ଆସିବାର କୌଣସି ସମ୍ଭାବନା ନାହିଁ, ତ ଏଇ ଛୋଟ ସାପ ପିଲା ମୂର୍ତ୍ତି ପାଦ ଆଡ଼ରୁ କେମିତି ବାହାରିଲା? ସେମାନଙ୍କୁ ଲାଗୁଥାଏ ମନ୍ଦିର ପ୍ରାଣ ପ୍ରତିଷ୍ଠାରେ କୋଉଠି ନା କୋଉଠି ନିଶ୍ଚୟ ଗୋଟେ ତ୍ରୁଟି ଅଛି। ପ୍ରାଣ ପ୍ରତିଷ୍ଠା ମୂର୍ତ୍ତିକୁ ଜୀବିତ କରିବା ପାଇଁ କରାଯାଏ ଆଉ କୁହାଯାଏ ଯେ ପ୍ରାଣ ପ୍ରତିଷ୍ଠା ଦ୍ୱାରା ମୂର୍ତ୍ତିରେ ପ୍ରାଣ ଶକ୍ତିର ସଞ୍ଚାର ହୁଏ ଆଉ ସେଇ ମୂର୍ତ୍ତି ଦେବତା ରୂପରେ ବଦଳିଯାଏ। କୌଣସି ବି ନୂଆ ମନ୍ଦିରରେ ନୂଆ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ବିନା ସେ ମୂର୍ତ୍ତି ପୂଜାର ଯୋଗ୍ୟ ହୋଇନଥାଏ। 48 ସେକେଣ୍ଡକୁ ଗୋଟିଏ ବିଶେଷ ମୁହୂର୍ତ୍ତ ରୂପରେ ଦେଖାଯାଏ, ଯାହାକୁ ଅଭିଜିତ ମୁହୂର୍ତ୍ତ ବି କୁହାଯାଏ, ଯାହା ଦିନ 11ଟାରୁ ନେଇକି 12ଟା ଭିତର କିଛି ସେକେଣ୍ଡସର ଥାଏ। ଆଉ ସେଇ ମୁହୂର୍ତ୍ତ 48 ସେକେଣ୍ଡ ସମୟରେ ବିଶେଷ ଆଚାର୍ଯ୍ୟଙ୍କ ଦ୍ୱାରା ପ୍ରଭୁ ଶ୍ରୀରାମଙ୍କ ଆଖିରୁ ପଟି ଖୋଲି ଦିଆଗଲା। ମୂର୍ତ୍ତି ଆଖି ସାମ୍ନାରେ ରଖାଯାଇଥିବା କାଚ ନିଜକୁ ନିଜେ ଭାଙ୍ଗିଗଲା ଆଉ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ସମ୍ପନ୍ନ ହେଲା। ପ୍ରାଣ ପ୍ରତିଷ୍ଠା ଅର୍ଥାତ୍ ପଥର ମୂର୍ତ୍ତିକୁ ଜୀବିତ କରିବା ଅଟେ। ସେ ପଥରର ମୂର୍ତ୍ତି ହଉ, ଧାତୁର ମୂର୍ତ୍ତି ହଉ, କାଠର ମୂର୍ତ୍ତି ହଉ ବା କୌଣସି ପ୍ରକାର ମୂର୍ତ୍ତି ହଉ, ସେ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ପରେ ହିଁ ସେ ମୂର୍ତ୍ତି ପୂଜନୀୟ ହୋଇଥାଏ। ବିନା ପ୍ରାଣ ପ୍ରତିଷ୍ଠାର ମୂର୍ତ୍ତି ଦୋକାନରେ ବିକିବା ପାଇଁ ରଖାଯାଇଥିବା ମୂର୍ତ୍ତି ପରି ହୋଇଥାଏ। ତ ଏଥିପାଇଁ ତାର ବିଧି ବିଧାନରେ ପ୍ରାଣ ପ୍ରତିଷ୍ଠାର ବ୍ୟବସ୍ଥା ଅଛି। ଯେଉଁ ଶକ୍ତି ଗୁଡ଼ିକ ପରମାତ୍ମାରେ ଥାଏ, ସେଇ ସବୁ ମନ୍ତ୍ର ଦ୍ୱାରା ସବୁ ଶକ୍ତିକୁ ସେଇ ପ୍ରତିମାରେ ସ୍ଥାପିତ କରାଯାଏ, ଯେଉଁଥିରୁ ଲୋକେ ତାଙ୍କୁ ଦର୍ଶନ କରିବା ମାତ୍ରକେ ସେମାନଙ୍କୁ ଶାନ୍ତି ମିଳେ, ଆନନ୍ଦ ମିଳେ। ସେଇ ଯେଉଁ ଯେଉଁ ଭାବନା ସାଙ୍ଗେ ତାଙ୍କ ଦର୍ଶନ କରନ୍ତି, ତାଙ୍କୁ କଲ୍ୟାଣ ହୁଏ। ପ୍ରାଣ ପ୍ରତିଷ୍ଠାରେ ପ୍ରଭୁଙ୍କୁ ଆଖି ପଟି ଖୋଲିଦେଲା ମାତ୍ରକେ ଆଖି ଆଗରେ ରଖାଯାଇଥିବା କାଚ ନିଜକୁ ନିଜେ ଭାଙ୍ଗିଗଲା। ଅର୍ଥାତ୍ ପୁରା ବିଧିବିଧାନ ସହିତ ବିନା କିଛି ତ୍ରୁଟିରେ ପ୍ରାଣ ପ୍ରତିଷ୍ଠା ସମ୍ପନ୍ନ ହେଲା ଆଉ ଏଥିରେ କିଛି ଆଶଙ୍କା ନାହିଁ।
ମନ୍ଦିରରେ ରାମନବମୀ ଦିନରେ ଭଗବାନ ରାମଙ୍କ ଅଭିଷେକ ସୂର୍ଯ୍ୟ କିରଣରେ କରାଯିବ। ଦ୍ୱିପହରେ ଯେତେବେଳେ ସୂର୍ଯ୍ୟ ଦକ୍ଷିଣ ଦିଗରେ ଥିବେ, ସେତେବେଳେ ମିରର ଆଉ ଲେନ୍ସ ଦ୍ୱାରା ସୂର୍ଯ୍ୟର କିରଣ ରିଫ୍ଲେକ୍ଟ ହୋଇ ଭଗବାନଙ୍କ ଲଲାଟରେ ପଡ଼ିବ। ରାମ ମନ୍ଦିରର ଇତିହାସ ବହୁତ ବଡ଼ ଅଟେ ଓ ଆମେ ସବୁ ୟାର ଇତିହାସ ସାମ୍ନାରେ ବହୁତ ଛୋଟ ଅଟୁ। କିନ୍ତୁ ଏଇଟା ଆମର ସୌଭାଗ୍ୟ ଯେ ରାମ ମନ୍ଦିରକୁ ନିର୍ମାଣ ହେଉଥିବା ଆମ ନିଜ ଆଖିରେ ଦେଖିଲୁ। ଆମେ ନମନ କରୁଛୁ ସେଇ ସବୁ ଭକ୍ତମାନଙ୍କୁ, ଯେଉଁମାନଙ୍କ ବଳିଦାନ ଦ୍ୱାରା ଆଜିର ଏଇ ଦିନ ଆମକୁ ଦେଖିବାକୁ ମିଳିଛି। କମେଣ୍ଟ କରନ୍ତୁ, ଜୟ ଶ୍ରୀରାମ, ଜୟ ହନୁମାନ।